କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। କଣ୍ଟେନମେଣ୍ଟ ଜୋନ୍ରେ ହିତାଧିକାରୀଙ୍କୁ ଜୋର ଜବରଦସ୍ତ ଋଣ କିସ୍ତି ମାଗୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ। ନ୍ୟୁଜ୍ 7 ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଡିଓ। ଦେଖନ୍ତୁ ଏ ଭିଜୁଆଲକୁ। ରୁଗୁଡ଼ିପଡ଼ା 19 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଜୋନ୍ ବ୍ୟାରିକେଡ୍ କରାଯାଇଛି। ପାଖରେ ପୋଲିସ ମୁତୟନ ହେବା ସହିତ କାହାରିକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ହେଲେ ବ୍ୟକ୍ତି ଜଣକ ବ୍ୟାରିକେଡ୍ ଉପରେ ହାତ ରଖି ଖୁଲମ ଖୋଲା ମହିଳାଙ୍କୁ ଋଣ ଟଙ୍କା ମାଗୁଛନ୍ତି। ଟଙ୍କା ନ ଦେଲା ଯାଏ ସେଠୁ ଯିବେ ନାହିଁ ବୋଲି ଧମକ ମଧ୍ୟ ଦେଉଛନ୍ତି। ଲକଡାଉନରେ ଋଣ ନେଇଥିବା ହିତାଧିକାରୀ ଦୁର୍ଦ୍ଦିନରେ ଗତି କରୁଛନ୍ତି, କିନ୍ତୁ ବାରମ୍ବାର ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ କିସ୍ତି ମାଗୁଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମେ ତ କଣ୍ଟେନମେଣ୍ଟ ଜୋନ୍ରେ ଅଛୁଁ, ଆମ ଘରୁ ବାହାରି ନି ପାରବାର୍ ଆଉ ଘରେ ବନ୍ଦୀ ହେଇକରି ଅଛୁଁ, କେନ୍ ଆଡ଼େ ଯାଇ ଆସି ନି ଦେବାର୍। ତଥାପି SKS ବାଲେ ପଇସା ମାଗି ଆଉଛନ୍ ଆଉ ପ୍ରେସର୍ ଦଉଛନ୍, ଯେନ୍ତା କଲେ ବି ଦିଅ ବୋଲି। ଆମକୁ ତ ଖାଇବାର୍ ପିଇବାର୍ ଲାଗି ଅସୁବିଧା, ଆମର୍ ଗାଡ଼ି ମଟର୍ ନି ଚଲବାର୍ ଆର୍ ଆମେ ପଇସା କେନୁ ଆନିକରି ଦେମୁ?
ସେମାନଙ୍କର ଦାବି ଅଛି ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ସଂଗ୍ରହ କରୁଛନ୍ତି ପ୍ରାଇଭେଟ୍ ସଂସ୍ଥା, ସେମାନଙ୍କୁ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ଲୋନ୍ ସବୁ ନେଇଛନ୍ତି ତାର ଇଣ୍ଟରେଷ୍ଟ ସମେତ ପ୍ରିନ୍ସିପାଲ ମାଫ କରାଯାଉ। ଆମେ ଆଜି ତ ପାଇଲୁ ତାଙ୍କର ରେପ୍ରେଜେଣ୍ଟେସନ୍, ଡିଟେଲଟା ସେ ଦେଇନାହାନ୍ତି କିଏ ନେଇଛି କ'ଣ ହେଇଛି। ତେବେ ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବୁ।